ଦେଇଦିଅ, ମୂଷା ସହ ଦେଇଦିଅ ଇଞ୍ଜେକ୍ସନ। ଏବେ କୋଭିଡରେ ଯେମିତି ଦିଆଦେଲା, ସେପରି ଦେଇଦେବୁ, ଆମେ ମରିଯିବୁ, କିଛି ଅସୁବିଧା ନାହିଁ।
3 ଦିନ ଧରି ଲଗାଣ ବର୍ଷାରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକର ବିଭିନ୍ନ ପଞ୍ଚାୟତରେ ଧାନ ଚାଷ ସମ୍ପୂର୍ଣ୍ଣ ଭାବରେ କ୍ଷୟକ୍ଷତି ହୋଇଥିବା ବେଳେ ବିଲରେ ଧାନ ଏବେ ଗଜା ହୋଇ ପଡ଼ି ରହିଛି, ଯାହାକୁ ନେଇ ଚାଷୀକୂଳ ହତାଶ ହୋଇପଡ଼ିଛନ୍ତି। ଚାଷୀଙ୍କ ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ କ୍ଷତିପୂରଣ ଦାବିରେ ଚାଷୀ ଅଞ୍ଚଳର ଆଜି କବିସୂର୍ଯ୍ୟନଗର କୃଷକ ସୂଚନା ଓ ପରାମର୍ଶ କେନ୍ଦ୍ର ଆଗରେ ଧାରଣାରେ ବସିଥିଲେ। Bureau report, viral news.
ରୁହନ୍ତୁ, ଆମେ ଇଏର ପାଇଁ କମେଣ୍ଟ ପାଇଁ ଆଲାଉ ନାହିଁ। ଆପଣ ଚାଷୀଙ୍କ କଥା ଆଗେ ବୁଝିବା, ତାପରେ ଆପଣ ମିଡ଼ିଆରେ କ'ଣ କଥା କରିବେ।
ଏ ଯାବତ କାହିଁକି ଅଫିସରେ?
ଶୁଣନ୍ତୁ, ଆପଣ ଆସନ୍ତୁ ତ।
ପାଇଁ ଆସିଥିଲେ, କାହିଁକି ନାହାନ୍ତି ଆପଣ?
ଆପଣ ଆସନ୍ତୁ ଆଗେ।
ଆସିବେ ଯେ, କିନ୍ତୁ ସମସ୍ୟା ଶୁଣିବା ପାଇଁ କିଏ କାହିଁକି ନାହାନ୍ତି?
ଟିକେ ଆସନ୍ତୁ ଆପଣ ଶୁଣନ୍ତୁ, ଇଏ ବିଷୟରେ ଆମେ ପଛରେ କଥା ହେବା।
ସେ ବିଷୟରେ ହିଁ ଚାଷୀମାନେ ଆସିଛନ୍ତି କାହିଁକି ଶୁଣିବା ପାଇଁ?
ଆଗେ ଲୋକମାନଙ୍କ ସାଙ୍ଗରେ କଥା ଟିକେ ଗହଳି। ନାଇଁ, ଶୁଣନ୍ତୁ।
ସମସ୍ୟାଟା କହିବା ଆପଣ ଏମିତି ଠେଲନ୍ତୁନି, ଆପଣ
ଶୁଣନ୍ତୁ ଆଜ୍ଞା। ନାଇଁ, ଠେଲୁନି। ଆପଣ ଗୋଟେ କଥା ଶୁଣନ୍ତୁ, ଟିକେ କଥାବାର୍ତ୍ତା ଆଗେ ଲୋକମାନଙ୍କର ଇଏ ହେଇଯିବ, ଏଇଠି ଗହଳି।